ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବାଙ୍କିଛନ୍ଦା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତର ବାଙ୍କିଛନ୍ଦା ଗ୍ରାମର ପବିତ୍ର ବେହେରା ଆଜକୁ 8 ବର୍ଷ ହେବ ପାରାଲିସ ରୋଗରେ ପୀଡ଼ିତ। ଆର୍ଥିକ ସମସ୍ୟା ରହିଥିବାରୁ ରୋଗରୁ ମୁକ୍ତ ପାଇବା କଷ୍ଟକର। ପକ୍କା ଘର ଖଣ୍ଡେ ମଧ୍ୟ ନାହିଁ। ସ୍ତ୍ରୀ ଛଇଲ ବେହେରା ଛାଞ୍ଚୁଣି ପହଁରା ବାନ୍ଧି ଯାହା ବିକନ୍ତି, ସେଥିରେ ଚାରି ପ୍ରାଣୀ ପୋଷି ହେବା କଷ୍ଟକର। ତେଣୁ ସ୍ୱାମୀକୁ ଔଷଧ ଦେଇ ଭଲ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତର ବାଙ୍କିଛନ୍ଦା ଗାଁରେ। ପବିତ୍ର ବେହେରା ନାମକ ଜଣେ ବ୍ୟକ୍ତି ଅଛନ୍ତି। ସେ ଦୀର୍ଘ 8 ବର୍ଷ ହେଲା ବିଛଣାରେ ରୋଗଶଯ୍ୟାରେ ପଡ଼ିଛନ୍ତି, ଯେ କି ତାଙ୍କର ସମ୍ପୂର୍ଣ୍ଣ ଶରୀର ପାରାଲିସିସରେ ଆକ୍ରାନ୍ତ। ତାଙ୍କ ପରିବାରରେ ଚାରି ପ୍ରାଣୀର କୁଟୁମ୍ବ, ଦୁଇ ଦୁଇଟି ଝିଅ। ଯେତେବେଳେ ପବିତ୍ର ବେହେରା ରୋଗଶଯ୍ୟାରେ 8 ବର୍ଷ ହେଲା ପଡ଼ିଯାଇଛନ୍ତି, ସେ ଯେଉଁ ଦୁର୍ଦିନରେ ଗତି କରୁଛନ୍ତି, ଏ ଦୁର୍ଦିନ ସମୟରେ ତାଙ୍କ ପାଖରେ ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି, ନା କୌଣସି ରାଜନେତା। ଏ ଖବର ପାଇ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଲୁ, ଆମ ପାଖରେ ଅଛନ୍ତି ପବିତ୍ର ବେହେରାଙ୍କ ସ୍ତ୍ରୀ। ତାଙ୍କୁ ପଚାରି ବୁଝିବା ଯେ ସେ କିଭଳି ଭାବରେ ତାଙ୍କର ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି ଆଉ ତାଙ୍କ ସ୍ୱାମୀ ପବିତ୍ର ବେହେରାଙ୍କ ସେବା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଜ୍ଞା, ପରିଚୟ ଦେବେ?
ଛଇଳ ବେହେରା।
ଆଜ୍ଞା, କହିବେ ଯେ ପବିତ୍ର ବେହେରାଙ୍କ ଆପଣ କ'ଣ?
ସ୍ୱାମୀ ହେବେ।
ଆଜ୍ଞା, ସେ କେତେ ବର୍ଷ ହେଲା ଏମିତି ରୋଗଶଯ୍ୟାରେ?
8 ବର୍ଷ ହେଲାଣି।
ତେଣୁ କେମିତି କ'ଣ ଆପଣ ସୁବିଧା କରୁଛନ୍ତି?
8 ବର୍ଷ ହେଲାଣି ପଡ଼ିଚିନି ସେମିତି। ରାସନ ଚାଉଳ ଯାହା ଯେତିକି ମିଳୁଛି, ତେଣୁ କରିକି ଟୋକେଇ ଛାଛୁଣି ଏମିତି କରିକି କାହାଠୁ ଆଣି ବିକି ବାକିକି ଏମିତି ପିଲାଙ୍କୁ ପୋଷୁଛି। ଆଉ ଅଭାବ ବର୍ଷ ଦିନେ ଉପାସ ଦିନେ ଖାଇବା, ଯିଏ ଯେମିତି ଆସୁଛନ୍ତି ସେ ସାହାଯ୍ୟ ଦେଉଛନ୍ତି, ଏହିପରି ଚଳୁଛୁ ଆଉ।
ଆପଣ ସରକାର ତରଫରୁ କ'ଣ ସାହାଯ୍ୟ ପାଉଛନ୍ତି?
ସରକାର ତରଫରୁ ଚାଉଳ ପାଉଛି, 6 ମାସ ହେଲା ଭତ୍ତାଟି ପାଇଲି, ଆଉ କ'ଣ ପାଇଛି?
ଆଉ କିଛି ପାଉନାହାନ୍ତି?
ନାଇଁ, ଆଉ ତ କିଛି ପାଇନୁ। ଆଉ ଘରଟି ଦେଇଥିଲେ ଯେତେବେଳେ 5 ବର୍ଷ 8 ବର୍ଷ ତଳେ ଯେଉଁ ଦେଇଥିଲେ, 5000 ଟଙ୍କା ହାତକୁ ଦେଇଥିଲେ। କହିଲେ କାଗଜଟି ରଖ। ସେ ଲୋକ ଆସି କହିଲେ, ମୁଁ ରଖିଲି। ସେଇଠୁ କହିଲେ ପଛରେ ପଇସା ପାଇବ, କାଗଜ ଦେଖିଲେ ପଇସା ପାଇବ, ଘରଟି କରିବ। ତ ଆଉ ଦେଖାଦେଲେନି ଏବେ।
ଏବେ କେମିତି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି?
ସେଥିପାଇଁ ସେମିତି ଔଷଧ ଫଷଧ ଆଉ ଯୋଗେଇ ପାରୁନାହିଁ। ଏମିତି ସେବା କରୁଛୁ। ରାତିରେ ଝାଡ଼ା ଭଲ ମନ୍ଦ, ରାତିରେ ତ ଶୋଉନାହାନ୍ତି, ବେଶୀ ବେଶୀ ହେଲାଣି। ସେବା କରୁଛି, ଆଉ କ'ଣ କରିବ? ଔଷଧ ଖାଇବା ପାଇଁ ତ ପଇସା ପାଉନୁ, ନିଜେ ତ ଚଳିବା ପାଇଁ ଅସମ୍ଭବ, ଆଉ ଔଷଧ କେଉଁଠୁ ଆଣିକି ଯୋଗେଇବୁ?
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁଭଳି ପବିତ୍ର ବେହେରାଙ୍କର ଦୁଃଖ ଭରା କାହାଣୀ, ଯେ ସେ ଅର୍ଥ ଅଭାବରୁ ତାଙ୍କର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାକୁ ମୁହଁରେ ଟିକେ ଔଷଧ ଦେଇପାରୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପବିତ୍ର ବେହେରାଙ୍କ ନିକଟରେ ପହଞ୍ଚିବ, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଆଉ ପବିତ୍ର ବେହେରା ତାଙ୍କ ପରିବାରରେ ପୁଣି ହସର ଲହରୀ ଖେଳେଇ ପାରିବେ।
ସମାଜସେବୀ ବନ୍ଧୁମାନେ ଏତେ ଗରିବଙ୍କ ସେବା କରୁଛନ୍ତି, ନେତା ଓ ପ୍ରଶାସନର ଦୃଷ୍ଟି ପଡୁନାହିଁ।
ଆଜ୍ଞା, କହିବେ ଆପଣ ଆଜି ବାଙ୍କିଛନ୍ଦା ଆସୁଛନ୍ତି, କାହିଁକି ଆସୁଛନ୍ତି?
ବାଙ୍କିଛନ୍ଦା ଗ୍ରାମକୁ ଆମର ଗ୍ରୁପ୍ ମାଧ୍ୟମରେ ଜାଣିବାକୁ ପାଇଲୁ, ପବିତ୍ର ବେହେରା ନାମକ ଜଣେ ବ୍ୟକ୍ତି ଯିଏକି ପାରାଲିସିସ୍ 8 ବର୍ଷ ହେଲା ସେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ରୋଗଗ୍ରସ୍ତ ଅବସ୍ଥାରେ ତାଙ୍କୁ ଏଭଳି ଅବସ୍ଥାରେ ଅଛନ୍ତି କି ମାନେ ମେଡ଼ିସିନ ହେଉ, କୌଣସି ଜିନିଷର ସୁବିଧା ପାଇବା ପାଇଁ ତାଙ୍କୁ ସେମାନେ ବଞ୍ଚିତ, କୌଣସି ଜିନିଷ ପାଇନାହାନ୍ତି, ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି। ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆମେ କିଛି ଫଳ, କମ୍ବଳ ଏବଂ ବିସ୍କୁଟ ଫିସ୍କୁଟ ଅନ୍ୟାନ୍ୟ ଜିନିଷ ନେଇକରି ଆସିକରି ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲୁ। ଆମେ ପ୍ରଶାସନ ନିକଟରେ ଏତିକି ମାନେ ପ୍ରାର୍ଥନା କରୁଛୁ କି ତାଙ୍କୁ ତୁରନ୍ତ ମେଡ଼ିକାଲର ସୁବିଧା ଏବଂ ରହିବା ପାଇଁ ବାସଗୃହ ଖଣ୍ଡେ ଯୋଗାଇ ଦେଲେ ସେ ବହୁତ ଚିର ଉପକୃତ ହେବେ। ଆମେ ଏତିକି ଯାହା ଯାହା ହେଉ, ପ୍ରଶାସନ ଅଧିକାରୀ କି ଯାହା ହେଲେ ବି ଆମେ ଆପତ୍ତି କରୁଛୁ, ତାଙ୍କୁ ତୁରନ୍ତ ତାଙ୍କ ପ୍ରତି ମେଡ଼ିକାଲ ସମସ୍ୟା ଏବଂ ଘରର ସମସ୍ୟାକୁ ବୁଝିବେ ବୋଲି ମୋର ଆଶା।
ନୃସିଂହ ଚରଣ ବେହେରା, ଘର ବାଙ୍କିଛନ୍ଦା। ମୁଁ ଜଣେ ସରକାରୀ କର୍ମଚାରୀ, ମାନେ ରିଟାୟାର୍ଡ଼ ସରକାରୀ କର୍ମଚାରୀ। ପବିତ୍ର ବେହେରା ହେଉଛି ମୋ ଗାଁର ଗୋଟେ ପଡ଼ୋଶୀ। ସେ ଅବଶ୍ୟ ହରିଜନ ସମ୍ପ୍ରଦାୟର, କିନ୍ତୁ ମୁଁ ଦେଖେ ସେ ପ୍ରତିଦିନ ମାନେ ରୋଗଶଯ୍ୟାରେ ପଡ଼ି ରହିଛି। ମୋର ମାନେ ମଝିରେ ମଝିରେ ଆସି ତା'ର ମାନେ କେମିତି କ'ଣ ସ୍ୱାସ୍ଥ୍ୟର ଅବସ୍ଥା, କେମିତି କ'ଣ କେଉଁଠି କ'ଣ କରିବ, ହଁ, କେମିତି କ'ଣ ତା'ର ମେଡ଼ିସିନ ସୁବିଧା ହେବ, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। କିନ୍ତୁ ମୋର ସମ୍ବଳ ଅନୁସାରେ ମୁଁ ତାକୁ ବି ସହଯୋଗ ଦେଇଛି। କିନ୍ତୁ ମୁଁ ପ୍ରଶାସନ ନିକଟରେ ଅନୁରୋଧ କରୁଛି, ଯଦି ତାକୁ ଟିକେ ସହଯୋଗ ମିଳିଯାଆନ୍ତା, ସେ ହାରାହାରି ରୋଗଶଯ୍ୟାରୁ ଉଠି ତା'ର ପରିବାର ଚଳିବା ପାଇଁ ସକ୍ଷମ ହୋଇପାରନ୍ତା, କିମ୍ବା ତା'ର ପିଲାମାନେ ଯେଉଁ ଅବସ୍ଥା ଦୟନୀୟ ଅବସ୍ଥାରେ ପହଞ୍ଚିଛନ୍ତି, ସେ ସୁଧୁରି ଯାଆନ୍ତେ। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ତା ପ୍ରତି ଟିକେ ସଦୟ ହେଇ ଟିକେ ସବୁ ପ୍ରକାର ସହଯୋଗ ପ୍ରଦାନ କଲେ ଗରିବଟି ମାନେ ବଞ୍ଚିଯିବ। ଏହା ମୋର।
ଆଜ୍ଞା, ଯେଉଁ ପବିତ୍ର ବାବୁ ଅଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ପବିତ୍ର ବେହେରା, ସିଏ 7-8 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ିଛନ୍ତି, ପାରାଲିସିସ୍। ଆଉ ତାଙ୍କର ଘର ଦ୍ୱାର ସେମିତି କିଛି ନାହିଁ, ଜମିବାଡ଼ି ବି ନାହିଁ। ଆଉ ତାଙ୍କ ସ୍ତ୍ରୀ ଏଇ ଟୋକେଇ ଫୋକେଇ ସିଲେଇ କରି କରଟ ନେଇ ଯେମିତି ଅଳ୍ପ କିଛି ରୋଜଗାର କରି ଆଉ ଦୁଇଟା ପିଲାଙ୍କୁ ପୋଷୁଛନ୍ତି। ଆଉ ତାଙ୍କର କିଛି ଆର୍ଥିକ ଅବସ୍ଥା କିଛି ବି ନାହିଁ, ଘର ଦ୍ୱାର ନାହିଁ। ଆଉ ତାଙ୍କୁ ଖଣ୍ଡେ ଘର ମିଳିଲେ ଖୁସି ହେବୁ ଆମେ ପ୍ରଶାସନ ତରଫରୁ। ଆଉ କ'ଣ?
ସେ ଯେଉଁ ତାଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେଉଁ ମାନେ ଅର୍ଥରାଶିର ଆବଶ୍ୟକତା ରହୁଛି, କ'ଣ କେମିତି ଟ୍ରିଟମେଣ୍ଟ ହେଉଛନ୍ତି?
ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କର ପଇସା ପତ୍ର ନାହିଁ, ତେଣୁକରି ସେ ସେମିତି ପଡ଼ି ରହିଛନ୍ତି। ଆଉ ତାକୁ ଉଠେଇ ନେଇକରି ବେଳେବେଳେ ଅଧିକା ଯଦି ଝାଡ଼ା ବାଡ଼ା ହେଉଛି, ସେ ତାକୁ ଉଠେଇ ନେଇକରି ଧୁଆ ଧୋଇ କରୁଛନ୍ତି। ଆଉ ଔଷଧ ପତ୍ର ନାହିଁ, ସେମିତି ପଡ଼ି ରହିଛନ୍ତି। ଆଉ ଭଲ ହେବେ କେମିତି?
ଆଉ କିଏ କେମିତି ଆସିଲେ କ'ଣ?
ଆଉ ସେମିତି କିଏ କେମିତି ଆସିଲେ ସେମିତି ଦେଖି ଯାଉଛନ୍ତି। ଯିଏ ଯାହା ଆଜି ମହାକାଳପଡ଼ାରୁ ଆସିଥିଲେ, ସିଏ ଏଇ ଫଳ କ'ଣ ଆଜି ଦେଇକିରି ଗଲେ। ଆଉ ଏମିତିଆ ସବୁ ଅସୁବିଧାରେ ସେ ଅଛନ୍ତି। ଆଉ
ଯଦି ଏହି ଅସହାୟ ଗରିବ ପ୍ରତି ଦୃଷ୍ଟି ପଡ଼ନ୍ତା, ତେବେ ରୋଗରୁ ମୁକ୍ତି ପାଇବା ସହ ଘର ଖଣ୍ଡେ ମିଳିପାରନ୍ତା ଏବଂ ପୁନର୍ବାର ପବିତ୍ର ବେହେରା ତା ପିଲାଙ୍କ ମୁଖରୁ ହସ ଫୁଟାଇ ପାରନ୍ତା।